ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଗୋଟେ ବ୍ରେକିଂ ନ୍ୟୁଜ୍ରୁ ଆଜିର ପ୍ରଥମ ଅପଡେଟ୍ ଆରମ୍ଭ କରିବା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟ ସରକାର ସମସ୍ତ ପରିସ୍ଥିତିକୁ ବିଚାରକୁ ନେଇ ସ୍କୁଲ ଯାଉଥିବା ପିଲାମାନଙ୍କର ଶ୍ରେଣୀ ଉନ୍ନତି, ନୂତନ ନାମଲେଖା ଏବଂ ପାଠପଢ଼ାର ଅବଧି ସମ୍ପର୍କରେ ନିମ୍ନଲିଖିତ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କର ଶ୍ରେଣୀ ଉନ୍ନତି ତା 20/4/2022 ରିଖ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ନାମଲେଖା ବା ପୁନଃ ନାମଲେଖା ତା 20/4/2022 ରିଖଠାରୁ ଆରମ୍ଭ ହୋଇ 30/4/2022 ରିଖ ପର୍ଯ୍ୟନ୍ତ ଚାଲିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆରମ୍ଭ କରାଯାଇଥିବା ନୂତନ ମୂଲ୍ୟାଙ୍କନ ନୀତି ଅନୁଯାୟୀ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସମାପ୍ତି ସୂଚକ ଆକଳନ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବାକୁ ପଡ଼ିବ। ସମେଟିଭ୍ ଆସେସମେଣ୍ଟ ପରୀକ୍ଷା 2 ଏବଂ ତାହାର ପରୀକ୍ଷା ଫଳ ପ୍ରକାଶନ ତଥା ଦଶମ ଶ୍ରେଣୀକୁ ଉନ୍ନତି 10 ମେ 2022 ସୁଦ୍ଧା ଶେଷ କରାଯିବ। ସକାଳ ସମୟରେ ଚାଲିଥିବା ବିଦ୍ୟାଳୟ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଚାଲୁ ରହିବ। କୋଭିଡ-19 ମହାମାରୀ ଯୋଗୁଁ ବିଗତ 2 ବର୍ଷ ମଧ୍ୟରେ ଶିକ୍ଷା ଗ୍ରହଣରେ ହୋଇଥିବା କ୍ଷତି ଭରଣା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଦ୍ୱାରା ପ୍ରସ୍ତୁତ ଶୈକ୍ଷିକ ପୁନରୁଦ୍ଧାର ଯୋଜନା, ଲର୍ଣ୍ଣିଂ ରିକଭରି ପ୍ଲାନ୍ ଏଲ୍ଆର୍ପି ମାଧ୍ୟମରେ ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସକାଳୁଆ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟକ୍ଷମ କରାଯିବ। ଗ୍ରୀଷ୍ମକାଳୀନ ଅବକାଶର ସମୟ ଅବଧି କମ୍ କରାଯାଇ 6/6/2022 ରିଖଠାରୁ 16/6/2022 ରିଖ ପର୍ଯ୍ୟନ୍ତ ସୀମିତ କରାଯିବ। ସକାଳ ବିଦ୍ୟାଳୟର ପାଠପଢ଼ା କାର୍ଯ୍ୟକ୍ରମ ସକାଳ 6 ଘଣ୍ଟିକାରୁ ଆରମ୍ଭ ହୋଇ ସକାଳ 9 ଘଟିକା ପର୍ଯ୍ୟନ୍ତ ଚାଲୁ ରହିବ। ମଧ୍ୟାହ୍ନ ଭୋଜନ ଭୁକ୍ତ ପିଲାମାନଙ୍କୁ ରନ୍ଧନ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ତ ନିଶ୍ଚିତ ଭାବରେ ଏଇ ଗୋଟେ ବ୍ରେକିଂ ନ୍ୟୁଜ୍ଟେ। ଦେଖିବା ପରବର୍ତ୍ତୀ ଅପଡେଟ୍। ପିଓ ଜଗନ୍ନାଥ ପ୍ରସାଦ ଗଞ୍ଜାମରୁ ଲେଟର ନମ୍ବର ଅଛି 800, ଡେଟେଡ୍ ଅଛି 16/4/2022। ଲେଟରଟି କରାଯାଇଛି to the headmaster or headmistress of all PS, UPS, HS or CRCC under Jagannath Prasad block. Subject organization of block level TLM exhibition on FLN. Reference ରହିଛି letter number 1187 dated 28/3/2022 of DPC SS Ganjam Chhatrapur. FLN ଉପରେ ବ୍ଲକ ଲେବୁଲ ଟିଏଲ୍ଏମ୍ ମେଳା ଅର୍ଗାନାଇଜେସନ ନିମନ୍ତେ ଲେଟରଟି ଜାରି କରାଯାଇଛି। Sir, with reference to the subject cited above, I am to inform you that the block level TLM exhibition on FLN will be organized at Jirabadi UPS on 18/4/2022 at 10 AM to 1 PM. Block level TLM exhibition 18/4/2022 ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଜିରାବାଡ଼ି ୟୁପିଏସ୍ରେ ଅନୁଷ୍ଠିତ ହେବାକୁ ଯାଉଛି। Hence, you are requested to depute the teacher of your school along with appropriate TLM, topic wise and subject wise, basing on LO, to participate in the said exhibition. The best TLM of this exhibition will be participate in the district level TLM exhibition to be held on 20/4/2022 at DIET Khallikote. Topic wise ଏବଂ ସବଜେକ୍ଟ ୱାଇଜ୍ ପ୍ରସ୍ତୁତ ଟିଏଲ୍ଏମ୍ ସହିତ ପ୍ରତ୍ୟେକ ସ୍କୁଲ ଏହି ଟିଏଲ୍ଏମ୍ ଏକ୍ଜିବିସନରେ ଭାଗ ନେବେ। Best TLM district level TLM ଏକ୍ଜିବିସନରେ ଭାଗ ନେବେ, ଯାହା 20/4/2022 ଡାଏଟ୍ ଖଲିକୋଟଠାରେ ଅନୁଷ୍ଠିତ ହେବ। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଅପଡେଟ୍ ରହିଛି କରୋନା ସଂକ୍ରମଣ। ଦିଲ୍ଲୀରେ ବିଦ୍ୟାଳୟ ସାମୟିକ ବନ୍ଦ ନିର୍ଦ୍ଦେଶ। ଜାତୀୟ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ସଂକ୍ରମଣ ଚିହ୍ନଟ ହେଉଥିବା ଅଞ୍ଚଳରେ ବିଦ୍ୟାଳୟଗୁଡ଼ିକୁ ସାମୟିକ ବା ଆଂଶିକ ଭାବେ ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ ଯେଉଁ ବିଦ୍ୟାଳୟର ପିଲା ସଂକ୍ରମିତ ହେଉଛନ୍ତି, ତାକୁ ସାମୟିକ ଭାବେ ବନ୍ଦ କରାଯାଇପାରିବ। ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ ପରିବର୍ତ୍ତେ ସଂକ୍ରମିତ ଚିହ୍ନଟ ହେଉଥିବା ଶ୍ରେଣୀଗୁଡ଼ିକୁ ବନ୍ଦ କରାଯାଇପାରିବ। ବିଦ୍ୟାଳୟ ବନ୍ଦ ସଂକ୍ରମଣକୁ ନିୟନ୍ତ୍ରଣ କରିବାର ଶେଷ ନିଷ୍ପତ୍ତି ହେବା ଦରକାର। ସଂକ୍ରମଣ ବୃଦ୍ଧିକୁ ନେଇ ଏପ୍ରିଲ 20ରେ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ବୈଠକ ଡକାଯାଇଛି। ଶିକ୍ଷା ନିର୍ଦ୍ଦେଶାଳୟ ବିଦ୍ୟାଳୟଗୁଡ଼ିକ ଜାରି କରିଥିବା ମାର୍ଗଦର୍ଶିକାରେ ସଂକ୍ରମିତ ଚିହ୍ନଟ ହୋଇଥିବା ବିଦ୍ୟାଳୟକୁ ସମ୍ପୂର୍ଣ୍ଣ କିମ୍ବା କିଛି ଶ୍ରେଣୀକୁ ବନ୍ଦ କରାଯାଇପାରିବ। ଏହା ସହିତ ପିଲାମାନେ ଓ କର୍ମଚାରୀମାନେ ମାସ୍କ ପିନ୍ଧିବା ସହିତ ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରିବେ। ଗୁରୁବାର ଦିଲ୍ଲୀରେ 336 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣ ହାର 3.95କୁ ବୃଦ୍ଧି ପାଇଛି। ଶୁକ୍ରବାର ଦେଶରେ 949 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଗଷ୍ଟ 28ରେ ଜେଇଇ ଆଡଭାନ୍ସ, ସେପ୍ଟେମ୍ବର 11ରେ ଫଳ, 30କୁ ଘୁଞ୍ଚିଲା ଓଜେଇଇ ଆବେଦନ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଆଡମିଟ୍ କାର୍ଡ଼ ଉପଲବ୍ଧ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆସନ୍ତା 26 ତାରିଖରୁ ଆରମ୍ଭ ହେବାକୁ ଥିବା ବେଳେ ପିଲାଙ୍କ ଆଡମିଟ୍ କାର୍ଡ଼ ଅନଲାଇନ୍ ଉପଲବ୍ଧ ହୋଇଛି। ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ ସିବିଏସ୍ଇର ୱେବସାଇଟ୍ cbse.gov.in ୱେବସାଇଟ୍ରୁ ନିଜ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ବଡ଼ ଅପଡେଟ୍ ରହିଛି, ଆସନ୍ତା ବର୍ଷରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଲାଗି ଗୋଟିଏ ପରୀକ୍ଷା।
ଆସନ୍ତା ଶିକ୍ଷାବର୍ଷରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଲାଗି ଗୋଟିଏ ବୋର୍ଡ ପରୀକ୍ଷା ହେବ। ତେବେ ଏନେଇ ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କରୋନା ଲାଗି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଦୁଇଟି ଟର୍ମ ବା ବୋର୍ଡ ପରୀକ୍ଷା କରିବାକୁ ଯୋଜନା କରିଥିଲା। 2021-22 ଶିକ୍ଷାବର୍ଷରେ ଏହି ନିୟମ ଆଧାରରେ ପରୀକ୍ଷା ହେଉଛି। ତେବେ ସଂକ୍ରମଣ ମାତ୍ରା ଏତେ କମ୍ ରହୁଥିବାରୁ ଆସନ୍ତା ବର୍ଷ ବା 2022-23 ଠାରୁ ଦୁଇଟି ଟର୍ମ ପରୀକ୍ଷା ନ କରି ଗୋଟିଏ ବୋର୍ଡ ପରୀକ୍ଷା କରାଯିବ। ଏହାଦ୍ୱାରା ପିଲାମାନେ କ୍ଲାସ୍ ପରୀକ୍ଷାଠାରୁ ଆରମ୍ଭ କରି ଦୁଇଟି ବାର୍ଷିକ ପରୀକ୍ଷାର ଚାପରୁ ମୁକ୍ତ ହୋଇପାରିବେ। ସିବିଏସ୍ଇ ଟର୍ମ 1ରେ ତ୍ରୁଟି ଥିଲେ 20 ଯାଏଁ ଆବେଦନ। ସିବିଏସ୍ଇ ଦଶମ, ଦ୍ୱାଦଶ ଶ୍ରେଣୀ ପ୍ରଥମ ଟର୍ମ ପରୀକ୍ଷା ମାର୍କରେ କୌଣସି ତ୍ରୁଟି ଥିଲେ ଛାତ୍ରଛାତ୍ରୀ ଏପ୍ରିଲ 20 ଯାଏଁ ନିଜର ଅଭିଯୋଗ ଦାଖଲ କରିପାରିବେ। ଛାତ୍ରଛାତ୍ରୀ ନିଜର ସମସ୍ୟା ସମ୍ପର୍କରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଅବଗତ କରିବେ। ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକ ସିବିଏସ୍ଇକୁ ଏହା ଜଣାଇବେ। ସିବିଏସ୍ଇ ନିର୍ଦ୍ଦେଶନାମାରେ ଦର୍ଶାଇଛି ଯେ ପଞ୍ଜୀକୃତ ଆଇଡିରୁ ହିଁ ଆବେଦନ ଗ୍ରହଣ ହେବ। ଏନେଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ସିବିଏସ୍ଇ ପକ୍ଷରୁ ଅବଗତ କରାଯାଇଥିବା ବେଳେ ସ୍ୱତନ୍ତ୍ର ଲିଙ୍କ ମଧ୍ୟ ଜାରି ହୋଇଛି। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ସିବିଏସ୍ଇ ଆଞ୍ଚଳିକ ଅଧିକାରୀଙ୍କୁ ସମସ୍ୟା ସମ୍ପର୍କରେ ଜଣାଇବା ପାଇଁ କୁହାଯାଇଛି। ଏପ୍ରିଲ 20 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ଚାଲିବ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ବିଦ୍ୟାଳୟରେ ନାହିଁ ପାଚେରୀ। ଦଶରଥପୁରରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ମଧ୍ୟାହ୍ନ ଭୋଜନ ବାବଦରେ ପିଲାଙ୍କୁ ଦିଆଯାଉଛି ଶୁଖିଲା ଖାଦ୍ୟ ଏବଂ ପଇସା। ପୁରୁଣା ଶ୍ରେଣୀ କୋଠରୀ ହେଉନି ମରାମତି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀଙ୍କ ଦାବି। ପିଲା ପଢ଼ିବେ ପୁରୁଣା ପାଠ। ଗ୍ରୀଷ୍ମ ଛୁଟି କମାଯାଇ ବ୍ରିଜ୍ କୋର୍ସ ହେବ। ତୃତୀୟରୁ ନବମ ଏବଂ ଏକାଦଶ ପିଲାଙ୍କୁ ପଢ଼ାଯିବ। 70 କୋଟି ଖର୍ଚ୍ଚରେ ନିଯୁକ୍ତ ହେବ ଏଜେନ୍ସି। ଯୋଜନାର ସଫଳତା ନେଇ ଉଠିଲାଣି ପ୍ରଶ୍ନ। ମୁଖ୍ୟ କିରାଣୀଙ୍କୁ ବଦଳି ଦାବିରେ ବିଓ ଅଫିସ ଘେରିଲା ଶିକ୍ଷକ ସଂଘ। ଜଗନ୍ନାଥ ପ୍ରସାଦ ବ୍ଲକ ଶିକ୍ଷାଧିକାରୀ ଅଫିସରେ କାର୍ଯ୍ୟରତ ମୁଖ୍ୟ କିରାଣୀ ବିଭୁନନ୍ଦନ ପଟ୍ଟନାୟକ ମନମୁଖୀ କାର୍ଯ୍ୟକଳାପର ପ୍ରତିବାଦ ସହ ତାଙ୍କୁ ଏଠାରୁ ବଦଳି ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି କରିଛନ୍ତି। ଏହି କ୍ରମରେ ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବିଓ ଅଫିସ ଘେରାଉ କରାଯାଇଥିଲା। ସଂଘ କର୍ମକର୍ତ୍ତାଙ୍କ ଅଭିଯୋଗ ହେଉଛି, ମୁଖ୍ୟ କିରାଣୀ ବିଭୁନନ୍ଦନ ବିଭିନ୍ନ ଆଳ ଦେଖାଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହଇରାଣ କରୁଛନ୍ତି। ପ୍ରତିଦିନ ଅଫିସକୁ ଠିକ୍ ଭାବେ ଆସୁନାହାନ୍ତି। ଶିକ୍ଷକଙ୍କ ଅବସରକାଳୀନ ପେନ୍ସନ୍ କାଗଜପତ୍ର, ଠିକ୍ ସମୟରେ ଦରମା, ସର୍ଭିସ ବୁକ୍ ଅପଡେଟ୍ ଏବଂ ଜିପିଏଫ୍ ଆଦି ସଂକ୍ରାନ୍ତୀୟ ଫାଇଲ୍ ବିନା ଲାଞ୍ଚରେ ଘୁଞ୍ଚୁନି। ଫଳରେ ତୁରନ୍ତ ତାଙ୍କୁ ବଦଳି ପାଇଁ ବ୍ଲକ ଶିକ୍ଷାଧିକାରୀ ପ୍ରମୋଦ କୁମାର ମହାପାତ୍ରଙ୍କ ଜରିଆରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ମୁଖ୍ୟ କିରାଣୀଙ୍କୁ ବଦଳି କରାନଗଲେ ବିଓ ଅଫିସ ଘେରାଉ ପାଇଁ ଚେତାବନୀ ଦିଆଯାଇଛି। ବିଓ ଶ୍ରୀ ମହାପାତ୍ର କହିଛନ୍ତି, ମୁଖ୍ୟ କିରାଣୀଙ୍କ ନାଁରେ ଆଗରୁ ବହୁତ ଅଭିଯୋଗ ଆସିଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବରଟି ରହିଛି ଛତିଶଗଡ଼ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ। छत्तीसगढ़ में सोमवार से लागू हो गई पुरानी पेंशन योजना। ତ ସୋମବାର ଠାରୁ ଛତିଶଗଡ଼ରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିଦିଆଯାଇଛି। ପୂର୍ବରୁ ଏହି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ବଜେଟ୍ ଅଧିବେଶନରେ ଡିକ୍ଲେୟାର କରିଥିଲେ। अप्रैल से भविष्य निधि में मूल वेतन का 12% राशि कटौती करने का निर्देश। ଏପ୍ରିଲ ମାସଠାରୁ ସରକାରୀ କର୍ମଚାରୀମାନଙ୍କର ମୂଳ ବେତନର 12% ରାଶି କଟାଯିବ। लगभग 3 लाख कर्मचारियों और अधिकारियों को मिलेगा लाभ। ପ୍ରାୟ 3 ଲକ୍ଷ ସରକାରୀ କର୍ମଚାରୀମାନେ ଏଥିରେ ଲାଭାନ୍ୱିତ ହେବେ। ତ ନିଶ୍ଚିତ ଭାବରେ ଗୋଟେ ଖୁସି ଖବରଟେ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବଡ଼ ନିଷ୍ପତ୍ତି। କେନ୍ଦ୍ରୀୟ ବିଦ୍ୟାଳୟରେ କୋଟା ବଳରେ ନାମଲେଖା ସୁବିଧା ସ୍ଥଗିତ। ସାଂସଦ ଏବଂ ଜିଲ୍ଲାପାଳଙ୍କ କୋଟାରେ ନାମଲେଖା ସ୍ଥଗିତ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ କୋଟାରେ ନାମଲେଖା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। ଅନୁଗୁଳ ଶିକ୍ଷା ବିଭାଗରେ ଚାଞ୍ଚଲ୍ୟ। 12 ପିଇଟି ନକଲି। ଜାନୁଆରୀରୁ 8 ଜଣଙ୍କର ଦରମା ବନ୍ଦ। ଏପ୍ରିଲରେ ସାମ୍ନାକୁ ଆସିଲା ଆଉ ଚାରି। ନକଲି ଶିକ୍ଷକ ଦମ୍ପତିଙ୍କର ବି ଦରମା ବନ୍ଦ। କାର୍ଯ୍ୟାନୁଷ୍ଠାନ ଭୟରେ କିଛି ଶିକ୍ଷକ ଉଭାନ। ପ୍ରତି ସୋମବାର ସବୁ ମୁଖ୍ୟାଳୟରେ ଅଭିଯୋଗ ଶୁଣାଣି। ସବୁ ବିଭାଗ ମୁଖ୍ୟ, ସବୁ ନିର୍ଦ୍ଦେଶକ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଚାରି ଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ା ଲାଗି ଗୃହ ବିଭାଗକୁ ସରକାରଙ୍କ ନିର୍ଦ୍ଦେଶ। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଅସହାୟ ଲୋକଙ୍କ ଅଭିଯୋଗ ଠିକଣା ଭାବେ ଶୁଣାଣି ହୋଇପାରିନାହିଁ। ଏବେ କରୋନା ମହାମାରୀ ହ୍ରାସ ପାଇଥିବାରୁ ଲୋକଙ୍କ ଶୁଣାଣିକୁ ପ୍ରାଥମିକତା ଦିଆଯିବ। ଏଣିକି ପ୍ରତ୍ୟେକ ସୋମବାର ସବୁ ବିଭାଗ ମୁଖ୍ୟ, ସବୁ ନିର୍ଦ୍ଦେଶକ ଏବଂ ସବୁ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ପୁଲିସ ମହାନିର୍ଦ୍ଦେଶକ ସ୍ତରରେ ଜନଶୁଣାଣି ହେବ। ଅସହାୟ ଲୋକେ ଯେଭଳି ନିରାଶ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦେଇ ଶୁଣାଣି କରିବାକୁ ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ଶାସନ ସଚିବ ସୁରେନ୍ଦ୍ର କୁମାର ପାତ୍ର ଲେଖି ଅବଗତ କରାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରୁ ନୋଟିସ୍। ନୋଟିସ୍ ନମ୍ବର ରହିଛି 1164, ଡେଟେଡ୍ ରହିଛି 14/4/2022। This is for the information of all concerned that the term end examination for UG and PG program first, third and fifth semester scheduled to begin from 18/4/2022 are hereby postponed till further order due to the prevailing extreme heat condition in the state. ତ ପ୍ରଥମ, ତୃତୀୟ ଏବଂ ପଞ୍ଚମ ସେମିଷ୍ଟାର ୟୁଜି ଏବଂ ପିଜି ପ୍ରୋଗ୍ରାମର ପରୀକ୍ଷା 18/4/2022ରେ ହେବାକୁ ଥିଲା, କିନ୍ତୁ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବାରୁ ତାହାକୁ କିଛି ସମୟ ପାଇଁ ବା ସାମୟିକ ଭାବେ ପୋଷ୍ଟପୋନ୍ କରାଯାଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍ ରହିଛି। The revised schedule for the examination shall be intimated soon. ତ କେଉଁ ତାରିଖରେ ଆମର ପରୀକ୍ଷା ହେବ, ତାହା ପରବର୍ତ୍ତୀ ସମୟରେ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯିବ ବୋଲି ସମ୍ବଲପୁର OSOE ତରଫରୁ କୁହାଯାଇଛି। ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।